Hello everyone, welcome back to ମୋ channel Odia Lifestyle from Jobar। Friends ମାନେ, ଆଜିର ବ୍ଲଗ୍ଟା ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଏବେ ମୁଁ ବନାଉଛି ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ ଆପଣମାନେ ଦେଖୁଥିବେ, ଏଇଠି ମୁଁ ପାଉ ଭାଜି ଟିକେ ଲେଫ୍ଟ ଓଭର ପାଉ ଭାଜି ଥିଲା, ସେଇଟା ପକେଇଛି। ତା ସହିତ ହିଁ ଏଇଠି ଟିକେ ବେସନ ଆଉ ବିଟରୁଟ୍, ସୁଜି ସବୁ ମିକ୍ସ କରିକି ଗୋଟେ ଘୋଲ ବନେଇଥିଲି, ସେଇଟା ତା ଉପରେ ପକେଇକି ଏଇଟା ଆମର ବ୍ରେଡ଼୍, ୟମି ବ୍ରେଡ଼୍ ରେଡ଼ି ହେଇଗଲା ଖାଇବା ପାଇଁ। ଫ୍ରେଣ୍ଡସ୍ ମାନେ, ଏମିତି ଜରୁର ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗୁଛି, ଖାଇବା ପାଇଁ ବହୁତ ଭଲ ରହୁଛି। ତା ସାଙ୍ଗରେ ଏଇଠି ମୁଁ ଚା ନେଇଛି ପିଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆଜି ବ୍ରେକଫାଷ୍ଟ ପରେ ଯିବା ଗୋଟେ ଭଲ ଜାଗାକୁ, ଯେଉଁଟାକି ଆମ ଘରର ପାଖରେ ହିଁ ଅଛି ଗୋଟେ ବଡ଼ ମଲ୍ଟି, ଯେଉଁଟାକି 4 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଆପଣମାନଙ୍କୁ ଦେଖିବେ ଏଇଠୁ ପିକ୍ ଆଣ୍ଡ ପେ ବଗେରା ସବୁ କେମିତି ରହୁଛି ଆଉ ଟିକେ କ୍ରକରି ଆଇଟମ୍ ବି ଦେଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏବେ ବ୍ରେକଫାଷ୍ଟ ସରିଲାଣି। ବ୍ରେକଫାଷ୍ଟ ସରିଲା ପରେ ଆମେ ରେଡ଼ି ହେଇକି ଜଷ୍ଟ ବାହାରିଛୁ ଏବେ ଯିବା ପାଇଁ ସେ ପାଖର ମଲ୍ଟାକୁ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁଣୁ ଏ ମଲ୍ଟାକୁ। ଆଉ ଏଇଠି ଦେଖୁଥିବେ, ଆଜି ଜିଉସ୍ ଫେଷ୍ଟିଭାଲ୍ କରିକି ଗୋଟେ ରହୁଛି। ତ ସବୁ ବହୁତ ସାରା ଝୁଲା, ପିଲାମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଝୁଲା ସବୁ ଥିଲା। ଫ୍ରେଣ୍ଡସ୍ ମାନେ, ଅଗର ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରେ ଜମା ଭୁଲିବେନି। ସବସ୍କ୍ରାଇବ୍ କରିକି ମୋଟିଭେଟ୍ କରନ୍ତୁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ପୁରା ଏରିଆଟା ନା, ଏଇଟା ବହୁତ ବଡ଼, ଗୋଟେ ହିଁ ମଲ୍ ନାହିଁ, ଏଇଠି ବହୁତ ସାରା ପିକ୍ ଆଣ୍ଡ ପେ, ମିଷ୍ଟର ପ୍ରାଇସ୍, ଏମିତି ଡିଫରେଣ୍ଟ ଡିଫରେଣ୍ଟ ସବୁ ବ୍ରାଣ୍ଡେଡ଼ ଷ୍ଟୋର୍ ଯାକ ଅଛି। ଇସୁକୁ ଝୁଲା ଝୁଲିବାର ଥିଲା, ତ ମୁଁ କହିଲି ଆଗେ ଫାର୍ଷ୍ଟ ଆମେ ଟିକେ ସପିଂ କରି ପକାଇବା, ତାପରେ ଯାଇକି ଯିବା। ତ ଏବେ ଆମେ ଆସିଛୁ ଏଇଠି ଗୋଟେ ଷ୍ଟୋରଟାକୁ, ଏଇଟା ହେଉଛି ହୋମ୍ ଟାଉନ୍ କରିକି। ତ ଏଇଟା ଆମେ ଟିକେ ଘରର ଜିନିଷ ଦେଖିବାକୁ ଆସିଛୁ ଏଇଠି। ଟିକେ ପ୍ଲାଣ୍ଟ ଆଉ ଏସବୁ ପଟ୍ ୱଟ୍ ଦେଖୁଥିଲୁ। ଏଇଠି ଇନଡୋର୍ ପ୍ଲାଣ୍ଟସର ବହୁତ ସାରା ଭେରାଇଟି ଅଛି, ଆପଣମାନେ ଦେଖୁଥିବେ। ତା ସହିତ ଏଇ ଡିଫରେଣ୍ଟ ଟାଇପ୍ର ପିଲୋ ଆଣ୍ଡ ଏଇଠି ଦେଖନ୍ତୁ, ଏଇଟା ହେଉଛି କିଚେନ୍ ୟୁଟେନ୍ସିଲ୍ ସବୁ, ବହୁତ ହି ଭଲ ଥିଲା। କ୍ୱାଲିଟି ବି ବହୁତ ହି ଭଲ ରହୁଛି ଏଇଠିର। ମୋତେ ଏଇଠି ଟିକେ ପ୍ଲେଟ୍ସ ନେବାର ଥିଲା ଘର ପାଇଁ, କାହିଁକି କି ଟିକେ ମୋ କୁକିଂ ଚ୍ୟାନେଲ୍ ପାଇଁ ମୋତେ ଟିକେ ପ୍ଲେଟ୍ସ ଦରକାର ଥିଲା ଡିଫରେଣ୍ଟ କଲର୍ର, ତ ମୁଁ ଏଇଠୁ ହିଁ ନେଇଥିଲି। ଚାଲନ୍ତୁ, ଆପଣମାନେ ବି ଦେଖିଦିଅନ୍ତୁ କି କେମିତି ଅଛି ଏଇଠିର ଷ୍ଟୋର୍ ସବୁ। ଏଇଠି ଦେଖନ୍ତୁ, ବହୁତ ସାରା ଭେରାଇଟି ଅଛି, ତ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍ ମାନେ, ବେଶୀରେ ଆମେ ଏଇଠୁ କେଉଁ ବି ଜିନିଷ କିଣିବାକୁ ବେଶୀ ଏତେଟା ଆମର ପ୍ରିଫର୍ କରୁନୁ। ବେଶୀରେ ଆମେ ସବୁ ଇଣ୍ଡିଆରୁ ହିଁ ଆଣୁଛୁ ସବୁ ୟୁଟେନ୍ସିଲ୍ ଯେତେ ବି ସବୁ ରହୁଛି। ବଟ୍ ଟିକେ ବହୁତ ଦରକାର ପଡ଼ିଲେ ଏଇଠି ନେଇଯାଉଛୁ, ସେମିତି କିଛି ନାହିଁ। ବଟ୍ ଫିର୍ ବି ବେଶୀତର ଆମେ ଇଣ୍ଡିଆରୁ ହିଁ ବାଏ କରୁଛୁ। ଏମିତି କିଚେନ୍ ଷ୍ଟୋର୍ ବଗେରାକୁ ଆସିଲେ ତ ପୁରା ଲୋଭ ଲାଗୁଛି, ସବୁ ନେବାକୁ ହିଁ ଇଚ୍ଛା ହେଉଛି। ଆଉ ଦେଖିଲେ ବି ବହୁତ ହି ସୁନ୍ଦର ଦିଶୁଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ୟୁଟେନ୍ସିଲ୍, କଲରଫୁଲ୍ ୟୁଟେନ୍ସିଲ୍ ସବୁ ଅଛି। ତ ସେଇ ଷ୍ଟୋରରୁ ଦେଖିଲା ପରେ ଏବେ ଆମେ ଆସିଛୁ ଏଇଠିକି ଟିକେ ଝୁଲା ଝୁଲିବା ପାଇଁ। ଇସୁ କେତେ ବହୁତ ଦୂରରୁ କହୁଥିଲା ଫେରିସ୍ ହ୍ୱିଲ୍ରେ ତାକୁ ଝୁଲିବାର ଥିଲା। ତ ଏବେ ବାସ୍ ଆମେ ଦୁଇ ଜଣ ଝୁଲୁଛୁ, ମୋ ହଜବେଣ୍ଡକୁ ଝୁଲିବାର ଥିଲାନି ଏଇଟାରେ, ତ ଆମେ ଦୁଇ ଜଣ ହିଁ ଝୁଲିଲୁ। ତାପରେ ଆମେ ଅଲଗା ଦୁଇ ତିନିଟା ରାଇଡ଼୍ କରିଲୁ। ଫ୍ରେଣ୍ଡସ୍ ମାନେ, ଏଇଠି ଇଣ୍ଡିଆନ୍ ଫେଷ୍ଟିଭାଲ୍ ତ ସେତେଟା ଜଣାପଡ଼ୁନି, ବାକି ଏଇଠି ଜୁଇସ୍ ଫେଷ୍ଟିଭାଲ୍ ଆଉ ଏମାନଙ୍କର ଡିଫରେଣ୍ଟ ଫେଷ୍ଟିଭାଲ୍ସ ରହୁଛି, ଯେମିତିକି ହାଲୋଇନ୍ ହେଇଗଲା, ଖ୍ରୀଷ୍ଟମାସ୍ ହେଇଗଲା, ଏଇ ଟାଇମ୍ରେ ହିଁ ଟିକେ ଭଲ ଫେଷ୍ଟିଭାଲ୍ ଆଙ୍କ ମନରେ ରହୁଛି। ପର ଆମର ଇଣ୍ଡିଆନ୍ ଫେଷ୍ଟିଭାଲ୍ କିଛି ବି ଏଇଠି ଜଣାପଡ଼ୁନି।
Great.
ବାସ୍ ଫ୍ରେଣ୍ଡ, ଏବେ ଆମମାନେ ଘରକୁ ଯିବୁ। ଆଉ ଘରକୁ ଗଲା ପରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବହୁତ ହି ଭଲ ୟମି ରେସିପି ଗୋଟେ ସେୟାର କରିବି ପନିରର। ତ ଏବେ ଆମେ ଆସିଲୁ ଏଠି ଘରକୁ। ତାପରେ ଆସିଲା ପରେ ଏଇଠି ମୁଁ ଟିକେ ଅନିଅନ୍ ଫ୍ରାଏ କରୁଛି, ଆପଣମାନେ ଦେଖୁଥିବେ। ତା ସହିତ ଏଇଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇ ଦେଇଛି। ସେମିତି ତ ପନିର ବହୁତ ହି ଡିଫରେଣ୍ଟ ଟାଇପ୍ରେ ବନା ହେଉଛି, ପର ମୁଁ ଆଜି ବହୁତ ହି ସିମ୍ପଲ୍ ତରିକାରୁ ବନେଇବି, ତ ଆପଣମାନେ ଦେଖନ୍ତୁ। ତ ଅନିଅନ୍ ଆଉ ଜିଞ୍ଜର ଗାର୍ଲିକକୁ ଭଲକି ଭାଜିଲା ପରେ ଏବେ ମୁଁ ପକାଇଦେବି ଟିକେ ହଳଦୀ। ତ ଫ୍ରେଣ୍ଡସ୍ ମାନେ, ହଳଦୀ ଟିକେ ବେଶୀ ଅଧିକ ପକାଉଛି, କାହିଁକି ଆର କିଛି କଲର୍ ହେଉନି, ସେତେ କଲର୍ ନାହିଁ। ତ ଏବେ ଦେଖନ୍ତୁ, ହଳଦୀ, ମରିଚ ଗୁଣ୍ଡ ପକାଇଦେବା। ତାହେଲେ ଏଇ ଯେଉଁ ମରିଚ ଗୁଣ୍ଡ ବି ସେତେଟା ରାଗ ରହୁନି, ତ ମୁଁ ଏଇଠି ପୁରା 1 ଚାମଚ ପକାଇଛି। ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ତା ସହିତ ଏଇଠି ମୁଁ ପକାଉଛି ଏବେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ବି 1 ଟିସ୍ପୁନ୍ସ ପାଖାପାଖି ପକାଇଦେବେ। ଏବେ ନା ଆକୁ ଭଲକି ଆମକୁ ଫ୍ରାଏ କରିବାର ଅଛି। ତ ଭଲକି ଆକୁ ଅଏଲ୍ ସେପାରେଟ୍ ହେଲା ତକ ଫ୍ରାଏ କରିବା। ତାପରେ ମୁଁ ଏଇଠି ଟମାଟୋ ଟିକେ କାଟିଛି, ତ ତାକୁ ହେଲେ ପକାଇଦେବି ଆଉ ସବୁ ଯାକ ଏକା ସାଙ୍ଗରେ ଟିକେ ଦେରି ଭାଜିଦେବା ଭଲକି। ଏବେ ମୁଁ ଆକୁ ଟିକେ କଭର୍ କରିଦେବି, ତାକି ଟିକେ ଜଲ୍ଦି ଅନିଅନ୍ ଟମାଟୋ ଆମର ଜଲ୍ଦି ଟିକେ କୁକ୍ ହେଇଯିବ।
ଆଜି ମୁଁ ପନିର ତରକାରୀରେ ପାଓ ଭାଜି ମସଲା ତା ସହିତ ମିଟ୍ ମସଲା ଦୁଇଟାକୁ ମିକ୍ସ କରିକି ପକେଇବି। ଆପଣମାନେ ବି ଜରୁର ଟ୍ରାଏ କରିବେ, ଟିକେ ଡିଫରେଣ୍ଟ ଫ୍ଲେଭର୍ ଆଇବ, ପୁରା ବହୁତ ହି ଟେଷ୍ଟି ବନୁଛି। ଏମିତି ଥରେ ଟ୍ରାଏ କରନ୍ତୁ। ତ ଏବେ ମୁଁ ଦୁଇଟାକ ମସଲା ମିକ୍ସ କରିକି ପକେଇ ଦେଉଛି ଏନେ। ପରେ ଆକୁ ବି ଟିକେ ଭଲକି ଆମକୁ 5-10 ମିନିଟ୍ ଫ୍ରାଏ କରିଦେବାର ଅଛି। 5 ମିନିଟ୍ ଲାଗିବ, 10 ମିନିଟ୍ ନାହିଁ, ସରି, 10 ମିନିଟ୍ କହିଦେଲି। ପରେ ଆକୁ ଟିକେ ଅଏଲ୍ ସେପାରେଟ୍ ହେଲା ତକେ ପୁରା ଭଲକି ଭାଜି ଦେବାର ଅଛି। ତ ଏଇଠି ଦେଖନ୍ତୁ, ଏଇଟା ହେଇଗଲାଣି ଭଲକି। ତ ଏବେ ମୁଁ ଏନେ ଲୁଣ ପକେଇଦେଲି ଟିକେ, ଆପଣ ସ୍ୱାଦ ଅନୁସାରେ ପକେଇଦେବେ ଲୁଣ। ତାପରେ ଏଇଠି ଟିକେ ଫ୍ରୋଜନ୍ ମଟର ଥିଲା ମୋ ପାଖରେ, ମୁଁ ସେଇଟା ପକେଇଛି। ଆଉ ସେଇଟାକୁ ବି 2 ମିନିଟ୍ ଭାଜିଲା ପରେ ତାପରେ ମୁଁ ଏଇଠି ଟିକେ ୱାନ୍ ଗ୍ଲାସ୍ର ପାଖାପାଖି କ୍ଷୀର ଆଡ଼୍ କରିଛି। କ୍ଷୀର ଆଡ଼୍ କଲେ ବହୁତ ହି ଭଲ ଆର ଟେକ୍ସଚର୍ ରହୁଛି ପନିର ତରକାରୀର। ଆପଣମାନେ ଚାହିଁବେ ତାକୁ ଆଭଏଡ଼ ବି କରିପାରିବେ, ଟିକେ ପାଣି ପକାଇଦେବେ ଅଗର କ୍ଷୀର ନ ପକାଇବାର ଥିବ ତ। ଏବେ ୟାକୁ ଭଲକି ମିକ୍ସ କରିବାର ଅଛି। ତ ମୋତେ ଟିକେ କ୍ଷୀର କମ୍ ଲାଗିଲା, ତ ମୁଁ ଆଉ ଟିକେ ହେବ ପକାଇଦେଲି ଏକ୍ସଟ୍ରା କ୍ଷୀର। ଏଇଟା ପୁରା ହିଁ ଅପସନାଲ୍ ଅଛି। ଏଇଠି ଦେଖୁଥିବେ, ବହୁତ ହି ସୁନ୍ଦର କଲର୍ ହେଇଛି। ତ ଏବେ ଲାଷ୍ଟରେ ଆମେ ଉପରେ ଟିକେ କସୁରୀ ମେଥି ପକାଇଦେବା। ଏବେ ମୁଁ ଆକୁ 5 ମିନିଟ୍ ବଏଲ୍ କରିବି। ବଏଲ୍ ହେଲା ପରେ ମୁଁ ଏନେ ପନିର କ୍ୟୁବ୍ ସବୁ ଆଡ଼୍ କରିଦେବି। ପନିର କ୍ୟୁବ୍ ଆଡ଼୍ କଲା ପରେ ଆକୁ ଆଉ ବେଶୀ ଏମିତିକି ବେଶୀ ଦେରି ଆଉ କୁକ୍ କରିବା କଥା ନାହିଁ। ବାସ୍, ଏବେ ପନିର ଆଡ଼୍ କଲା ପରେ 5 ମିନିଟ୍ ଆକୁ ଭଲକି କଭର୍ କରିକି କୁକ୍ କରିଦେବା। ଆଉ କୁକ୍ କଲା ପରେ ଆପଣ ୟମି ଡିଲିସିୟସ୍ ପନିର ତରକାରୀ ରେଡ଼ି ଅଛି ଖାଇବା ପାଇଁ। ବାସ୍, ଏଇ ତକ ଥିଲା ଆଜିର ବ୍ଲଗ୍ ଫ୍ରେଣ୍ଡସ୍ ମାନେ। ଫିର୍ ମିଳିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Till then, bye.